ଛୋଟ ପିଲାଙ୍କ ଲାଇଫ୍ କେତେ ବଢ଼ିଆ ଥାଏ। ଦୁଇ ଜଣ ସାଙ୍ଗ ପୁରା। ତମେ ଦୁଇ ଜଣ ସାଙ୍ଗ ନା? ତମକୁ ମୁଁ କ'ଣ ଶିଖେଇଥିଲି କହିବାକୁ? ନାଇଁ, ଗୋଟେ ଶିଖେଇ ନଥିଲି? କହିବ, ସକାଳୁ ଉଠିଲେ କ'ଣ କହିବ? କ'ଣ କହିବ କହିଥିଲି? ଠାକୁରଙ୍କ ନାମ କହିଥିଲି କ'ଣ? ରାମ ରାମ। କ'ଣ କହିଥିଲି? ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 12ଟା ପରେ ହେଲାଣି। ତ ମୁଁ ସକାଳୁ ଯାଇଥିଲି ବାପାଙ୍କୁ ହାଟକୁ ଛାଡ଼ିବାକୁ, ଆଉ ହାଟକୁ ଛାଡ଼ିକିରି ଆସିଗଲେଣି। ଆଉ ଏଥିରେ ମାନେ ତଣ୍ଟିଟା ମୋର ବହୁତ ଜୋରେ ପଡ଼ିଯାଇଛି, ସେଥିପାଇଁ ମୋର ମାନେ ତଣ୍ଟିଟା ଆଉ ଫିଟୁନି, କାହିଁକିନା ଅଷ୍ଟମ ପରିକି ଯାଇକି ନାମ ଜପ କଲା ବେଳକୁ ରାତି ଅନିଦ୍ରା ହେଲା ବେଳକୁ ତଣ୍ଟି ପଡ଼ିଯାଉଛି। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆମର ମୁନା ଭାଇ ଗାଧଉଛନ୍ତି। ଆଉ ଇଏ ହେଉଛନ୍ତି ଆମ ଗାଁର ହିରୋ। ମାନେ ଆ ଭଳିଆ ପିଲା ମିଳିବେନି, ମୁନା ଭଳିଆ ପିଲା ମାନେ ଗାଁରେ ମିଳିବା କଷ୍ଟ। ସେ ସବୁବେଳେ ତା କାମ କରେ ଆଉ ବହୁତ ସଚୋଟ ପିଲା। ସେ ତାର ସେଇ ଟାଇମ୍ରେ ଗାଧେଇବ, ଟାଇମ୍ରେ ଖାଇବ, ଆଉ ପ୍ରକୃତ ଗାଁର ଲାଇଫ୍ଟାକୁ ଏନ୍ଜୟ କରୁଛି ପ୍ରକୃତରେ। ତା ନାଁ ହେଉଛି ମୁନା, ଆଉ ସେ ବଢ଼ିଆ ପିଲା, ତାକୁ ମୁଁ ବହୁତ ଆପ୍ରିସିଏଟ୍ କରେ। ଖାଲି ତା ପାଇଁ ଗୋଟେ ବୋହୂ ଦେଖା ବାକି ଅଛି। ତାର ବାହାଘର ଫାହାଘର ହେଇପାରୁନି, ଗୋଟେ ବୋହୂଟେ ଦେଖା ଦେଖିଲେ ହବ। ଇଏ ହେଉଛି ଆମ ଗାଁର ହିରୋଇନ୍। ବଢ଼ିଆ ହେଇଛି ଖାଲି କହୁଛି, ଏଇଠି ଘରକୁ ପଳେଇଲା। ଅବିକା ଯାଉଛି ମୁଁ ଖୋଳ ଶିଖିବାକୁ। କାଲି ଫାଷ୍ଟ ଖୋଳ ଶିଖିଥିଲି, ତ ଏବେ ଯାଉଛି ଖୋଳ ବଜେଇବାକୁ। ପାଖାପାଖି ଏବେ ମୋର ଶିଖିବା ପିରିୟଡ଼ ଚାଲିଛି ଖୋଳ, ମାନେ ଏବେ 2 ଦିନ ହେଲା ବଜାଉଛି। ତ ଆମ ଗୁରୁ ହେଉଛନ୍ତି ମାୟାଧର ନାୟକ, ତାଙ୍କଠୁ ମୁଁ ଖୋଳ ଶିଖୁଛି। ଆଉ ଇଏ ହେଉଛି ଆମର ହିରୋ। ତ ଚାଲ ଭାଇ, ଖୋଳ ଶିଖିବା, ଠାକୁରଙ୍କ କାମ ଆଉ ସେସବୁ ହେଉଛି ବିଦ୍ୟା, ତାକୁ ଶିକ୍ଷା କରିବା ଦରକାର, ଗୁରୁ ବି ଦରକାର। ନାନୀ ଏଇଠି ତାର କୋଳି ଶୁଖେଇଛି, ତ ଆମେ ଆସିକି ଏଥିରେ କୋଳି ସବୁ ଖାଇ ସାରି ଦେଉଛୁ। ଦେଖ, ବଢ଼ିଆ ବଢ଼ିଆ କୋଳି ଅଛି, ସିଏ ଦେଖିନାହାନ୍ତି, ଆମେ ଖାଇ ସାରିଦେବା ସବୁ। ଦିନ ଆସି ବାଜିଲାଣି 3ଟା, ଏବେ ଆମେ ଆସି ଖାଉଛୁ। ପଖାଳ ଭାତ ଖିଆ ହେଇଯାଇଥିଲା, ଆଉ ଇଚ୍ଛା ନାହିଁ, ତ ଏବେ ଖିଆ ହେଉଛି। ଦେଖନ୍ତୁ, ସକାଳେ ଯାହା ଖାଇଥିଲେ ଘର ଲୋକ ସେୟା ଖାଇବାକୁ ଦଉଛନ୍ତି, କିଛି ଅଲଗା ଦେଉନାହାନ୍ତି ଖାଇବାକୁ। କୁହନ୍ତି କାମ କର ନହେଲେ ଖାଇବ, କାମ ନ କଲେ ଖାଇବନି, ଏଇଭଳିଆ ଘର ଲୋକ କହୁଛନ୍ତି। ଆଉ ଖଟେଇ ଖଟେଇ ଶଳା ମାରି ସାରିଲେଣି ଘରେ, ଆଉ ଏଇଆକୁ ଲାଷ୍ଟ ଗଣ୍ଡେ ଭାତ ଦଉଛନ୍ତି ଖାଇବାକୁ। ଛି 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 ଛି। ଫାଇନାଲି ଏବେ ଖାଇବା ପିଇବା ସରିଗଲା। ତ ଚାଲ ହାତ ଧୋଇବା, ପାଇପ୍ରେ ଟିକେ ମାରିଦେଲୁ ଯିବା। ସେ ଡବାଟା କାଟିଦେ। ଏଇଟା ହେଉଛି ଆମ ଗାଁ ପାଇପ୍, ଏଠି ଭାତ ଧୋଇଦେବା। ଖରାବେଳ ହେଲା ମାନେ ସମସ୍ତେ ଘରେ ଯାଇ ଶୋଇପଡ଼ୁଛନ୍ତି, କାହିଁକିନା ଏବେ ଟିଭି ବି ହେଇଗଲାଣି, ସବୁ ଲୋକ ଯାଇ ଟିଭି ଦେଖୁଛନ୍ତି ଖରାବେଳେ, ରେଷ୍ଟ ବି ନେଉଛନ୍ତି। ଦେଖନ୍ତୁ ଗାଁରେ କେମିତି ଶାନ୍ତି ଲାଗୁଛି ଭାଇ, ଫାଙ୍କା ଫାଙ୍କା, କେହି ନାହାନ୍ତି। ବହୁତ ସାରା ପିଲା ବାହାରକୁ ପଳେଇଲେଣି, ଗାଁରେ ବହୁତ କମ୍ ପିଲା ବି ଅଛନ୍ତି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୁଗ ବୁଣା ଯାଇଛି ବିଲରେ, ଆଉ ମୁଗଟା ଆସ୍ତେ ଆସ୍ତେ ମାନେ ଗଛ ବଢ଼ିଗଲାଣି, ଏବେ ଫୁଲ ହେଉଛି। ଆଉ ଗୋଟେ ଆମର ଏଇଠି ନଟିଆ ବାବୁ ଆସିଛନ୍ତି, ସ୍ପ୍ରେ ପକାଉଛନ୍ତି। ଆଉ ତାଙ୍କର 10 ମାଣେ ଜମି ହେଉଛି ଆମ ଗାଁରେ, ବଡ଼ ଚାଷୀ। ଲୋକ ଖାଇ ଶୁଅନ୍ତି ଖରାବେଳେ, ସେ କିନ୍ତୁ ଆସି କାମ କରୁଛନ୍ତି। ଆଉ ଏ ବିଲର ମାଲିକ ଦେଖିପାରୁଥିବେ, ବିଲର ମାଲିକ ଏଇଠି ଗାମୁଛା ପକାଇ ଠିଆ ହେଇଛନ୍ତି ପୁରା, ଆଉ ତାଙ୍କୁ ଆଦେଶ ଦେଉଛି ଏଇଭଳିଆ କାମ କର ବୋଲୁ, ଆଉ ସେ ତାଙ୍କ କାମ ଉପରେ ବ୍ୟସ୍ତ ଅଛନ୍ତି। ହଁ, ସମଥିଙ୍ଗ ଡିଫରେଣ୍ଟ ଥାଏ ଗାଁର କଲଚର୍, ଆଉ ଫାର୍ମିଂର ଯେଉଁ ଲାଇଫ୍ ଥାଏ ବହୁତ ଡିଫରେଣ୍ଟ ଥାଏ ଫାର୍ମର ଲାଇଫ୍। ଆଉ ଫାର୍ମର ହେଉଛି ଦେଶର ହାଣ୍ଡିଶାଳ, ଆଉ ସେ ହିଁ କର୍ମ କଲେ ସମସ୍ତେ ଖାଦ୍ୟ ଖାଆନ୍ତି। ତ ଏଇଟା କେବଳ ଭାବନ୍ତୁନି ଗୋଟେ ସାମାନ୍ୟ ବିଲ ବୋଲୁ, ଏଇଟା ହେଉଛି ପ୍ରକୃତ ଲକ୍ଷ୍ମୀଙ୍କ ଜାଗା ଯେଉଁଠି ଖାଦ୍ୟ ଯାଏ। ତ ଯେଉଁମାନେ ଏସବୁ କାମ କରନ୍ତି ସେମାନେ ହେଉଛନ୍ତି ଗ୍ରେଟ୍, ସେମାନଙ୍କୁ ସମ୍ମାନ ଦେବା ଦରକାର, ଆଉ ସମସ୍ତେ କିଛି ନା କିଛି କର୍ମ କରିବା ଦରକାର। ବର୍ତ୍ତମାନ ଆମେ ଆସିଥିଲୁ ବୁଲିବାକୁ, ଆଉ ଏଇଟା ଆମର ଗାଁର ହେଉଛି ଗୋଟେ ମଠ, ଆଉ ବହୁତ ପୁରୁଣା ମଠ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ରୁହନ୍ତି। ଏଇ ମଠରେ ସ୍ଥାପନା କରାଯାଇଛି। ଆଉ କେତେ ପୁରୁଣା ମଠ ଏଇଟା ତ ମୁଁ ତ କହିପାରିବିନି, ମାନେ ଆମ ଜେଜେବାପାଙ୍କ ଅମଳରୁ ତ ମୁଁ ଦେଖି ଆସୁଛି। ଆଉ ବହୁତ ସାରା କିଛି ଆମର ଏଠି ମାନେ ପୂଜାପୂଜି ହୁଏ, ଆଉ ଏଠି ବହୁତ ସାରା ବି ଗଛ ଅଛି। ଆଉ ଆପଣ ଦେଖିପାରୁଥିବେ ଏଇଠି ଅଛନ୍ତି ଭଗବାନଙ୍କର ମୂର୍ତ୍ତି ରଖାଯାଇଛି, ଆଉ ଦୁଇଟା ଗଛ ମଝିରେ ଭଗବାନ ଅଛନ୍ତି। ଆଉ ସେଠି ଦେଖିବେ ଭଗବାନ ପାଇଁ ଚାନ୍ଦୁଆ ଟଙ୍ଗା ଯାଇଛି। ଆଉ ଏଇ ଗଛଟା ଦେଖନ୍ତୁ, ଆପଣ ଦେଖିପାରୁଥିବେ କେତେ ପୁରୁଣା ଗଛ, ଆଉ ଗଛର କିଛି ଅଂଶ ଭାଙ୍ଗିଗଲାଣି ଦେଖିପାରୁଥିବେ, କିନ୍ତୁ 1999 ମସିହାରେ ଯେଉଁ ବାତ୍ୟା ହେଇଥିଲା ସେବେଠୁ ଏ ଗଛ ଅଛି। ଭାବନ୍ତୁ କେତେ ପୁରୁଣା ଗଛ ହେଇଥିବ। ତ ଭାବନ୍ତୁ ଏ ଗଛଟା ସେମିତି ଉଠିନି, ଏ ଗଛଟା ପୁରା ପଡ଼ିଯାଇଛି, ତା ଚେରଟା ଆପଣ ଦେଖନ୍ତୁ ସେଠି ଭାଙ୍ଗି ଯାଇଛି, ଆଉ ଗଛଟା କେମିତି ଉପରକୁ ଉଠି ଯାଇଛି। ଫିର୍ ବି ଯେଉଁଠି ଭଗବାନଙ୍କର ସତ୍ତା ଅଛି ସେଠି ସବୁ ଜିନିଷ ସମ୍ଭବ, ତା ବିନା ଦୁନିଆର କିଛି ହେଇପାରିବନି। କିନ୍ତୁ ଆମକୁ ବିଶ୍ୱାସ କରିବା ଦରକାର ଯେ ପ୍ରକୃତରେ ଭଗବାନ ଏ ସୃଷ୍ଟିକି ଚଳାଉଛନ୍ତି, ଆଉ ଶାନ୍ତି ବି ପାଇଛି। ଦେଖନ୍ତୁ ଭାଇ, ଆମେମାନେ ଯାହା ବି କରୁଛେ, ରୋଜଗାର କରୁଛେ, ଯାହା ବି କିଛି କରୁଛେ, କେବଳ ମଣିଷ ଟିକେ ଶାନ୍ତି ପାଇବା ପାଇଁ କରୁଛେ। କିନ୍ତୁ ପ୍ରକୃତ ଶାନ୍ତି ସେଇଠି ଥାଏ ଯଦି ଆପଣ ସମୟ ବାହାର କରି ଜୀବନରେ କିଛି ନିଜର କର୍ମ ଜଞ୍ଜାଳ ସଂସାର ଭିତରେ ଭଗବାନଙ୍କ ପାଖକୁ ଯିବା, ସାଧୁ ସନ୍ତକୁ ଯିବା, ମଠକୁ ଯିବା, ଠାକୁର ସ୍ଥାନକୁ ଯିବା, ଭଗବାନଙ୍କ ନାମ ଜପ କରିବା, ଗାଁର ସମସ୍ତ ସହିତ ଭାଇଚାରା ରଖିବା, ସମସ୍ତ ସହିତ ଭଲ ଚିନ୍ତାଧାରା ରଖିବା, କେଉଁଠି ନା କେଉଁଠି ସେସବୁ ଜିନିଷକୁ ଆପଣଙ୍କ ଜୀବନ ଶେଷ ଯାଇ ଖୁସି ଦେଇପାରିବ। ଆଉ ସ୍ପେଶାଲି ଆମେମାନେ ସବୁ ହେଉଛୁ ଗାଁ ପିଲା, ଆଉ ଆମେମାନେ ଛୋଟ ବଡ଼ କ୍ୟାରିୟର ଗାଁରୁ ଷ୍ଟାର୍ଟ କରିଛୁ। କେଉଁଠି ନା କେଉଁଠି ଆମମାନଙ୍କର ବହୁତ ସାରା ଇମୋସନାଲ୍ ଥାଏ ଗାଁ ପ୍ରତି, ଛୋଟ ଛୋଟ ଜିନିଷ ପ୍ରତି ଇମୋସନାଲ୍ ଥାଏ। ଯେମିତି ଆପଣମାନଙ୍କୁ ଲାଗୁଥିବ ଏ ମଠଟା ହେଉଛି ଗୋଟେ ଛୋଟ ମଠ, କିନ୍ତୁ ଆ ଦ୍ୱାରା ଆମର ଏଇ ମଠ ସହିତ ଆମର କେତେ ଇମୋସନାଲ୍ ଜଡ଼ିତ ଅଛି, ସେସବୁ ଜିନିଷ ଆମେ ହିଁ କେବଳ ଜାଣିଛୁ। ହୁଏତ ବହୁତ ସାରା ଲୋକ ସେମାନଙ୍କ ଲାଇଫ୍ରେ କୌଣସି ନା କୌଣସି ଜିନିଷ ନେଇ ଇମୋସନାଲ୍ ସେମାନଙ୍କର ଜଡ଼ିତ ଥିବ, କାହିଁକିନା ସେମାନେ ସେଇ ଜିନିଷକୁ ନେଇ ଇମୋସନାଲ୍ ତିଆରି କରିଛନ୍ତି। ସେମିତି ଆମେମାନେ ଯେଉଁ ଗାଁରେ ଜନ୍ମ ହେଇଛେ ବା ଆମେ ଯେଉଁ ସନାତନ ଧର୍ମରେ ଅଛେ, ଘର ସଂସାର, ପରିବାର, ବାପା, ଭାଇ, ଭଉଣୀ, ସାଙ୍ଗସାଥି, ବନ୍ଧୁ ପରିଜନକୁ ନେଇ ବଞ୍ଚୁଛେ ସଂସାରରେ, ସେସବୁ ଜିନିଷ କେଉଁଠି ନା କେଉଁଠି ଆମକୁ ସେ ଇମୋସନାଲ୍ ତିଆରି କରିଦେଉଛି। ତ ଇମୋସନାଲ୍ ରଖିବା ବି ବହୁତ ଭଲ। ହଁ, ତ ଏଇଠି ଆମର ଦେଖିବ ଅଳଙ୍କା ନଈ ବି ଯାଇଛି ଏଇଠି। ଏଇଟା ବହୁତ ବଡ଼ ନଈ, ଆଉ ଏଇଟା ପୁରା ସମୁଦ୍ରରୁ ଆସିଛି ନଈ ଆଉ ଯାଇ ଗଙ୍ଗାରେ ମିଶିଛି। ଭାବନ୍ତୁ କେତେ ପବିତ୍ର ଜାଗା। ଆଉ ଭଗବାନଙ୍କର ଜାଗା ହେଲେ ବି ସବୁବେଳେ ପବିତ୍ର ଥାଏ, ଆଉ ନିଜକୁ ଭାଇ ପବିତ୍ର ହେବାକୁ ପଡ଼ିବ। ଏବେ ମାଲିକ ଆଉ ନଟିଆ ଫେରୁଛନ୍ତି, କାମ ସରିଗଲା ଏବେ।
ସେ ବିଲଟା କରିଦବ। ହଁ, ପଇସା ନେଇଯିବ ଆଉ।
ବାକି ନା ପଇସା ଦଉଛି ନିଲୁ ଭାଇ?
ନା, ବାକି ନାହିଁ, ପଇସା ନଗଦ।
ନା, କାଲି ସେ ବିଲଟା କରିଦେଲେ ତିନିଟା ବିଲର ପଇସାଟା ନେଇଯିବ।
ସକାଳୁ ଭାଇ କି କୁହୁଡ଼ି ହେଇଛି ବେ ଭାଇ, ଏତେ କୁହୁଡ଼ି ହେଇଛି, ରାସ୍ତା ଫାସ୍ତା କିଛି ଦେଖାଯାଉନି। ତ ଭାଇ ବର୍ଷା ହେଉଛି, କୁହୁଡ଼ି ବର୍ଷା ହେଉଛି। ବହୁତ ଦିନ ପରେ କୁହୁଡ଼ିଟା ହେଲା, ପାଖାପାଖି ମାସେ ପରେ କୁହୁଡ଼ି ହେଲା। ଆଉ ସବୁଠୁ ବଢ଼ିଆ ଜିନିଷ ଚାଲନ୍ତୁ ମୁଁ ଆପଣ ଦେଖାଉଛି, କୁହୁଡ଼ି ଭିତରେ ବି ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଯେଉଁଟା ପ୍ରକୃତିରେ ସୁନ୍ଦର ଥାଏ, ଆଉ ସେ ସୁନ୍ଦରଟା କ'ଣ ଆପଣ ଚାଲ ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ନଈକି ଯିବାକୁ ରାସ୍ତାଟା। ଆଉ କୁହୁଡ଼ି ଭିତରେ ଭାଇ ଦେଖ, ସୂର୍ଯ୍ୟ ଦେବତା ଆସୁଛନ୍ତି, କେତେ ସୁନ୍ଦର ଲାଗୁଛି, ଦେଖିପାରିଲେ ତ? ତ ଯେତେ ଯାହା ହଉ ସେ ତାଙ୍କ କର୍ମରେ ପୁରା ଟାଇମ୍ରେ ଆସୁଛନ୍ତି। ସେମିତି ମଣିଷକୁ ତା ଜୀବନରେ ସବୁ ଜିନିଷ ଟାଇମ୍ରେ କରିବାର ଅଛି। ସୁନ୍ଦର ଲାଗୁଛି, କେତେ ସୁନ୍ଦର, ଏତେ କୁହୁଡ଼ି ଭିତରେ ସୂର୍ଯ୍ୟ ଆସୁଛନ୍ତି। ଏ ମୁଗ ଫୁଗ ସବୁ ବିଲ ହେଇଛି, କୁହୁଡ଼ି ବହୁତ ହେଲେ ନଷ୍ଟ ହେଇଯିବ। ଆଉ ଏତେ କୁହୁଡ଼ି ସକାଳୁ ହେଇଛି ଭାଇ, ମୁଁ କେବେ ଭାବିନଥିଲି ଏତେ କୁହୁଡ଼ି ହେଇଥିବ ବୋଲି। ଆମେ ଆଜି ଆସିଛୁ ଆଉ ଗୋଟେ ନୂଆ ହାଟକୁ। ତ ଟାଇମ୍ ହେଇଗଲାଣି କେତେ, 1:30। ଜଲ୍ଦି ଜଲ୍ଦି ପଳେଇ ଆସିଲୁ, କାହିଁକିନା ହାଟ ଟାଇମ୍ଟା ଟିକେ ଲେଟ୍ ହେଇଗଲା, ଅସୁବିଧା। ତ ଏଇଟା ବି 4 ଦିନ ତଳେ ଆମେ ହାଟକୁ ଆସିଥିଲୁ। ତ ଏବେ କିଛି ଲୋକ ବି ଆସିନାହାନ୍ତି ହାଟକୁ। ଆଉ ଖରାଟା ଭାଇ ପ୍ରବଳ ହେଉଛି, ଆଉ ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ପରେ ହିଁ ଲୋକ ସବୁ ମାର୍କେଟକୁ ଆସିବେ ହାଟକୁ। ଏଇପଟ ଗାଁ ସବୁ ବହୁତ ମାନେ ଭଲ ଶାନ୍ତି ଲାଗେ, କାହିଁକି ନା ଏଇପଟେ ଆପଣ ଦେଖିବେ ମାନେ ଏତେ ମାନେ କୌଣସି ଜିନିଷ ନଏଜ୍ର ମାନେ କୌଣସି ଆପଣ ସାଉଣ୍ଡ ପାଇବେନି, ଏତେ ଭାଇବ୍ରେଟ୍ ସାଉଣ୍ଡ ପାଇବେନି, ଗାଡ଼ି ଘୋଡ଼ା ବି ଏତେ ନାହିଁ, ପୁରା ଗାଉଁଲି ଏରିଆ ଆଉ ବହୁତ ଭଲ ଲାଗେ ଆକ୍ଚୁଆଲି। କାହିଁକିନା ଏଇ ସାଇଡ଼୍ ବି ପବନ ବି ବହୁତ ବଢ଼ିଆ ଦିଏ, କାହିଁକିନା ଏଇ ସାଇଡ଼୍ ରହୁଛି ସମୁଦ୍ର ପାଖାପାଖି ରହୁଛି, ଆଉ ମସ୍ତ ଲାଗେ ଏରିଆଟା। ଫାଇନାଲି ଏବେ ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ତ ମୋତେ ଯିବାର ଅଛି ଆମ ପିଇସି ଘରକୁ ଦୋଳ ଉଖୁଡ଼ା ନେଇ ଦେବାକୁ। ଟ୍ରାଡ଼ିସନାଲ୍ ଜିନିଷ ବହୁତ ପରମ୍ପରାରୁ ଅଛି ଆଗରୁ। ତ ଏବେ ଜଷ୍ଟ ବାହାରିବା, ଏଠୁ ପାଖାପାଖି 14-15 କିଲୋମିଟର ତାଙ୍କ ଘର। ଆଉ ଜଷ୍ଟ ଗାଡ଼ି ଯାଉଛି ଆଣିବା ଲାଗି, ଗାଡ଼ି ରଖିଥିଲି, ମାନେ ଏଇଠି ଆସି ରଖିଥିଲି। ଫାଇନାଲି ଆମର ବନ୍ଧା ହେଇଗଲା, ଦୋଳ ଭାର ଯିବ ଏବେ। ଭାଇ ଦେଖନ୍ତୁ ଭାଇ, ଏତେ ବଡ଼ ବସ୍ତା ଗାଡ଼ିରେ ଲୋଡ଼୍ ହେଇଯାଇଛି, ଏଠି 15 କିଲୋମିଟର ଯିବ। ଏବେ ଆସି ପହଞ୍ଚିଲି ମୋ ପିଉସୀ ନାନୀ ଗାଁରେ। ଆଉ ଛୋଟବେଳେ ମୁଁ ମୋ ବାପାଙ୍କ ସହିତ ଆସେ, ଆଉ ସେତେବେଳେ ଯେଉଁ ଖୁସିଟା ଥିଲା, ଆଉ ମୋ ବାପା ସାଇକେଲରେ ଆଣନ୍ତି ମୋତେ, ଗୋଟେ ପଛରେ ପକାଇ ଦେଇଥିବେ ଗାମୁଛା, ଆଉ ମୁଁ ସେ ସାଇକେଲରେ ବସି ଆସୁଥିଲି। ଆଉ ପିଇସି ନାନୀ ଘରକୁ ଆସିବି ବୋଲି ମୋ ଭିତରେ ଯେଉଁ ଆନନ୍ଦ ଥିଲା, ଖୁସି ଯେ ଆମେ ପିଇସି ଘରକୁ ଆଜି ଯାଉଛେ, ମାନେ ବହୁତ ମାନେ ଛୋଟବେଳ ଟାଇମ୍ଟା ବହୁତ ଖୁସି ଥାଏ ବନ୍ଧୁବାନ୍ଧବ ଘରକୁ ଗଲେ। ତ ଏବେ ବି ସେଇ ଖୁସି ଅଛି, କାହିଁକିନା ଆମେ କେବେ ପରିବର୍ତ୍ତନ ହେଇନା, ସେଇ ଭଲ ପାଇବା, ସେଇ ସବୁ ସ୍ନେହ ଶ୍ରଦ୍ଧା ଅଛି। ଆଜି ବି ସେଇଭଳି ଚିନ୍ତାଧାରା ଅଛି। ମୋ ପିଇସି ନାନୀ ଘରକୁ ମୁଁ ଆସିବି, ଆଉ ବହୁତ ବଢ଼ିଆ ଲାଗେ। ମୋ ପିଇସି ନାନୀ ବହୁତ ଭଲ। ଫାଇନାଲି ଆସି ପହଞ୍ଚିଲି ଘରେ, ଆଉ ଖିଆ ହେଉଛି ଆଇସ୍କ୍ରିମ୍, 5 ଟଙ୍କିଆ ଆଇସ୍କ୍ରିମ୍। ଆମେ ଆସିଛୁ ଅବିକା ସାରୁ ଖୋଳିବାକୁ। ତ ଆମର ଏଇଠି ସବୁ ସାରୁ ସାରୁ ଲାଗିଛି। ତ ମା ପୁଅ ଆମେ ସାରୁ ଏବେ ଛଡ଼ାଛଡ଼ି କରୁଛୁ। ସେଇଠି ସାରୁ ଦେଖ କେତେ ଅଛି। ଏଇଠି ମୁଁ କେତେ ସାରା ମାଟି ହାଣି ସାରିଲିଣି, ଆଉ ହାଣି ସାରିଲା ପରେ ପୁରା ଥକି ଗଲେଣି ଭାଇ। ଏତେ ସାରୁ ଗଛ କିଏ ହାଣିବ କହିଲ? ଛୋଟ ପିଲାଙ୍କ ଲାଇଫ୍ କେତେ ବଢ଼ିଆ ଥାଏ। ଦୁଇ ଜଣ ସାଙ୍ଗ ପୁରା। ତମେ ଦୁଇ ଜଣ ସାଙ୍ଗ ନା? ତମକୁ ମୁଁ କ'ଣ ଶିଖେଇଥିଲି କହିବାକୁ? ନାଇଁ, ଗୋଟେ ଶିଖେଇ ନଥିଲି? କହିବ, ସକାଳୁ ଉଠିଲେ କ'ଣ କହିବ? କ'ଣ କହିବ କହିଥିଲି? ଠାକୁରଙ୍କ ନାମ କହିଥିଲି କ'ଣ? ରାମ ରାମ। କ'ଣ କହିଥିଲି? ଆଜି ସନ୍ଧ୍ୟାବେଳେ ଆମ ଗାଁରେ ଗୋଟେ ଅଛି ଭୋଜି, ତ ଖାଇବାକୁ ଯିବା। ସମସ୍ତେ ନିମନ୍ତ୍ରଣ କରୁଛନ୍ତି ଆମକୁ। ଆଉ ଖରାବେଳ ଆମେ ସବୁ ଉପାସ ଅଛୁ, ଗଉଡ଼ ଘର ଭୋଜି ଅଛି।